ଅନ୍ୟ ଯୁବତୀଙ୍କ ସହ ସ୍ୱାମୀ କରୁଛନ୍ତି ରାସଲୀଳା। ବିବାହର 7 ବର୍ଷ ପରେ ସ୍ୱାମୀ ଅନ୍ୟ ଯୁବତୀ ସହ ରାସଲୀଳା କରୁଛନ୍ତି। ମୁକ ସ୍ତ୍ରୀ ନ୍ୟାୟ ପାଇବା ବଦଳରେ ପାଇଲେ ଶାସ୍ତି। ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବାଇଗଢ଼ିଆ ସୋନି ଗ୍ରାମରେ ସତ୍ୟଭାମା ବିଶ୍ୱାଳଙ୍କ ଝିଅ ବିବାହ ଦେଇଥିଲେ ଧାମନଗର ବ୍ଲକର ଉତେଇପୁର ଗ୍ରାମରେ।
ସ୍ୱାମୀ କରୁଛନ୍ତି ରାସଲୀଳା। ଆଜ୍ଞା, କଥାଟା ଆପଣଙ୍କୁ ଟିକେ ଅଡ଼ୁଆ ଲାଗୁଥିବ, ଏଇଟା ସତ। ଆମେ କହୁଛୁ ଭଣ୍ଡାରୀପୋଖରୀ ବ୍ଲକର କଥା। ଏ ବ୍ଲକର ଜଣେ ମୁକ ଝିଅ ଜଣେ ଯୁବକକୁ ବିବାହ କରିଥିଲେ 7 ବର୍ଷ ତଳେ। ଦୁଇ ଦୁଇଟି ପିଲା ଥିବା ସତ୍ତ୍ୱେ ତାଙ୍କର ମନର ସୁଖ ମେଣ୍ଟି ନଥିଲା। ସେ ଅନ୍ୟତ୍ର ଝିଅ ସହିତ ଏପରି ଅଶାଳୀନ ଫଟୋ ଉଠାଇ ପଠାଉଛନ୍ତି ତାଙ୍କ ସ୍ତ୍ରୀ ପାଖକୁ, ଯାହାର ତାଙ୍କ ସ୍ତ୍ରୀ ମଧ୍ୟ ଆମକୁ ଅଭିଯୋଗ କରୁଛନ୍ତି। କିନ୍ତୁ ଯେହେତୁ ମୁକ, ସେ କଥା କହିପାରୁନାହାନ୍ତି, କିନ୍ତୁ ଆମକୁ ସ୍ପଷ୍ଟ ତାଙ୍କ ଠାରିକି ତାଙ୍କର ଯେଉଁ କୋହ ଥିଲା, ସେ କୋହ ଭରା କଥା ଆମକୁ ଦର୍ଶେଇଛନ୍ତି। କିନ୍ତୁ କହିବା ତାତ୍ପର୍ଯ୍ୟ, ଏ କଥାକୁ ନେଇକି ଧାମନଗର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ଏତଲା ପରେ ଥାନା ବାବୁ ଏକଥା ନା କୌଣସି କର୍ଣ୍ଣପାତ କରିଥିଲେ। ଅଯଥା ଆସିଆନରୁ କିଛି କର୍ମୀ ଆସି ଏ ସ୍ୱାମୀ ସ୍ତ୍ରୀଙ୍କୁ, ଏ ଯେଉଁ ଝିଅ ଯେଉଁ ଥିଲେ, ତାକୁ ବିଭିନ୍ନ ପ୍ରକାର ଅକଥନୀୟ ଅତ୍ୟାଚାର ମଧ୍ୟ କରିଥିଲେ ଏବଂ ତାକୁ କୌଣସି ନ୍ୟାୟ ମିଳିବନି ବୋଲି ଧମକ ଦେଇଥିଲେ। ଇଏ ହେଉଛି 5T ସରକାର, ଇଏ ହେଉଛି ସରକାରଙ୍କର ପ୍ରକୃତ ନାରୀମାନଙ୍କ ପ୍ରତି ସମାନର କଥା। କିନ୍ତୁ ସ୍ୱାମୀ ସେପଟେ ରାସଲୀଳାରେ ମଜଗୁଲ ଅନ୍ୟତ୍ର ଝିଅ ସହିତ। ତାର ବି ଏକ୍ସକ୍ଲୁଜିଭ୍ ଫଟୋ ଆଜି ଆପଣଙ୍କୁ ଦେଖେଇବୁ। ଜଣେ ବୈବାହିକ ସ୍ୱାମୀ ଅନ୍ୟତ୍ର ଝିଅ ସହିତ ରାସଲୀଳା କରୁଥିଲା ବେଳେ ଏଠି ଦୁଇ ଦୁଇଟି ଛୁଆ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛି। ତାର ଦୁଃଖ ଶୁଣିବ କିଏ ଏବଂ ଦୁଃଖ ଯେ କାହାକୁ ସିଏ କହିବ? ଭଗବାନ ଏମିତି ତାକୁ ଦଣ୍ଡ ଦେଇଛନ୍ତି ଯେ ସିଏ କି ତାର ଦୁଃଖ କଥାରେ କହିପାରିବନି, ଯାହା ତାର ଆଖିର ଲୁହ ପାଟି ପିଇବା ଛଡ଼ା ଏଠି ଦୁଃଖ କହିବ କାହାକୁ ଆଉ ଶୁଣିବ କିଏ? ଦୁଃଖ ଯିଏ ଶୁଣିଥାନ୍ତେ 7 ଜନ୍ମ ପାଇଁ, ସେ 7 ବର୍ଷ ବି ସେ ବୈବାହିକ ଜୀବନ ମେଣ୍ଟେଇ ପାରିନଥିଲେ, ଯାହାଫଳରେ ଦେହର ଭୋକ ମେଣ୍ଟାଇବା ପାଇଁ ସେ ଅନ୍ୟତ୍ର ଝିଅ ସହିତ ବିଭିନ୍ନ ପ୍ରକାର ସମ୍ପର୍କ ରଖୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି ପରିବାର ଲୋକ।
ବିବାହ ବୈଦିକ ରୀତିନୀତି ଅନୁସାରେ ହୋଇଥିଲା। ସତ୍ୟଭାମା ଧୁମଧାମରେ ବିବାହ କରିଥିଲେ। ଦୁଇ ପିଲା ଥିବା ସତ୍ତ୍ୱେ ସ୍ୱାମୀ ଅନ୍ୟତ୍ର ଝିଅ ସହ ସମ୍ପର୍କ ରଖିବାରୁ ବୈବାହିକ ଜୀବନରେ ଝଡ଼ ଆସିଥିଲା। ତେବେ 7 ଜନ୍ମ ପାଇଁ କଥା ଦେଇଥିବା ସ୍ୱାମୀ ମାତ୍ର 7 ବର୍ଷରେ ଛାଡ଼ି ଦେଇଥିଲେ। ତେବେ ଯୁବତୀ ଜଣକ ଦୁଇ ପିଲାକୁ ନେଇ ଧାମନଗର ଥାନାରେ ଅଭିଯୋଗ କରିଥିଲେ, କୌଣସି ନ୍ୟାୟ ପାଇନଥିଲେ। ତେବେ ମୁକ ଯୁବତୀଙ୍କ ଜୀବନ ଏବେ ଅନ୍ଧକାର ଭିତରକୁ ଯିବା ବେଳେ ପରିବାର ଲୋକେ ଏବେ ନ୍ୟାୟ ପାଇବା ଅପେକ୍ଷାରେ। ତେବେ ଆସନ୍ତୁ ଶୁଣିବା ଯୁବତୀଙ୍କ ମା ଏବଂ ମାମୁଁ କ'ଣ କହୁଛନ୍ତି।
ଜ୍ୱାଇଁ କ'ଣ ଏଠି ଛାଡ଼ି ଦେଇନାହାନ୍ତି, ନେଇକି ଧାମନଗର ଛକରେ ରଖିଲେ। ରଖିକି ଦିନେ ଚାବି ପକେଇଦେଲେ, ସଞ୍ଜ ସଞ୍ଜ ହେଲାଣି ଚାବି ପକେଇଦେଲେ। ଆଉ ଝିଅ ତାର ଯାଇକି ପଳିକିର ଜଣଙ୍କ ସେଠି ରହିଲା। 2 ଦିନ ପରେ ତାକୁ ପାଇନୁ ଖୋଜି ଖୋଜିକି। ଥାନାରେ ଯାଇକି ଏଫଆଇଆର୍ ଦେନି, ମୋ ଝିଅ କୁଆଡ଼େ ଯାଇଛି ବୋଲି। ଥାନାବାଲା ଆଉ 8 ଦିନ ପର୍ଯ୍ୟନ୍ତ ଆଇଲେ, ଧାମନଗର ଥାନା। ତାପରେ 7 ଦିନ ଆସିକି ପହଞ୍ଚିଲେ। ଆଇଲା ବେଳକୁ ଝିଅ ଘରୁ ଘିନିକି ଆଇନୁନୁ, ଏଇଠୁ ଫଟୋ ଉଠେଇକି ନେଲେ। ସେଠିକି ଗନୁ, ଆଉ କିଛି ବୁଝିଲେନି। ମୁଁ ଏସ୍ ପି କତିକି ଗନି ଭଦ୍ରକ। ସିଏ ସେଠୁ କହିଲେ ବଡ଼ ବାବୁକୁ ଯାଇକି ଦେଖା କର। ଯାଇକି ଦେଖା କନୁ। ସିଏ କହିଲେ କେସ୍ କରିବ ନା ନିଷ୍ପତ୍ତି କରିବ? ଆମେ କହିଲୁ ନା, ଝିଅ ଦେଇଛୁ ଯେତେବେଳେ ନିଷ୍ପତ୍ତି କରିମୁ। ଆଉ ସେ ବୁଢ଼ା କହିଲା ଆମ ସେ ଖଡ଼ିପଦାର ଯାଇକି ନିଶାପ ହେବାନି। ନିଶାପ ସବୁ ଛିଡ଼ିଥିଲା। ସେ ଆସିଆନି ବାଲା ଆସିକି ଏତିକି ପାଲା କଲେ। ବୁଢ଼ାକୁ କହିଲେ ଟୋଟାଲି ଜିନିଷ ନା ଟଙ୍କାଟେ ଦେବୁନି ତାକୁ, ଯେବେ ଆସାନରେ ରଖିବ ତାହେଲେ ଭଲ କଥା, ନ ରଖିବ ଗୋଟେ ଟଙ୍କା ଦେବୁନି। ସେଇଠୁ ବୁଢ଼ା ଖେଳି ନାଗିକି 14 ମାସ ହେଲା ଜିନିଷ ରଖିଛି। ଜିନିଷ ତ ସାର୍ ଦେଖିବ ଚାଲ, କିଛି ନାହିଁ। ମୋ ଶାଢ଼ୀ ଲୁଗା ପଟା କିଛି ନାହିଁ, ଖାଲି ଯାହା ସେଇ ଟ୍ରଙ୍କ 2 ଖଣ୍ଡ ଆଣିଛି।
ତାଙ୍କର ହଁ ବାହାଘର ହେଲା, ଧୁମଧାମରେ ବାହାଘର ହେଲା। ଆମେ ଜିନିଷପତ୍ର ତାଙ୍କୁ ସବୁ ଦେଇଛୁ। ଦେଲା ପରେ 7 ବର୍ଷରୁ 8 ବର୍ଷ ଝିଅ ସେଠି ରହିଲା ଶାନ୍ତିର। ତା ଭିତରେ କ'ଣ ତାଙ୍କର ହେଲା ଆମେ କିଛି କହିପାରିବୁନି। ତାଙ୍କ ଭାଇ ଭାଇଙ୍କ ଭିତରେ ଇଏ ଟୋକା ମଦ ପିଏ, ରୋଜଗାର କରେ ନା କିଛି। ଆଉ ତେଣୁ ଇଏ କହିଲେ ଆମେ ପୋଷିପାରିବୁନୁ, 2ଟା 3ଟା ଲୋକ ଆମେ ପୋଷିବୁ ନା, ତେଣୁ ତ ମାଇକିଣାକୁ ତୁ ନେଇଯା। ଇଏ ନେଇକି କୁଆଡ଼େ ବିଦେଶକୁ ପଳେଇଲା। ବିଦେଶର ସେଠି ପାଟି ମୁଣ୍ଡ ନାଗି ମାଡ଼ ଫୌଜଦାର ନାଗିଲେ। ଫେର ଏଠିକି ଆସିଲେ। ଫେର କ'ଣ ତାଙ୍କ ଘରେ କିଛି ଦିନ ରହିଲେ। ରହିଲା ପରେ ଫେର କଳି କଜିଆ ନାଗିଲେ। ନାଗିଲା ପରେ ସେ ବୁଢ଼ା ନେଇକି ଧାମନଗର ଛକର, ଆଉ ତା ପୂର୍ବରୁ ଥାନାର 5 ଛକ ଏଫଆଇଆର୍ ଦିଆହେଇଛି, ଭଦ୍ରଲୋକ 5 ଛକ ବସିଛନ୍ତି। ଆଉ ଧାମନଗର ଛକରେ ଗୋଟେ ଘର ଭଡ଼ା ନେଇକି ରଖିଲା। ରଖିଲା ପରେ 15 ଦିନ ରଖିଛି। 15 ଦିନ ରଖିଲା ପରେ ତାକୁ ନାଟକୀୟ ଢଙ୍ଗର ଘର ତାଲା ପକାଇ ଦେଇକି, ତାକୁ ବାହାର କରିଦେଇକି, ଘରେ ତାଲା ପକାଇ ଦେଇକି ସେ ବୁଢ଼ା ଫେରାର ହେଇଗଲା।
ବୁଢ଼ା ନାଁ ଭାଗବତ ସାହୁ। ଆଉ ଆମେ ଯାଇକି ସେଠି ସେ ଘର ମାଲିକ ପଚାରିନୁ। ଘର ମାଲିକ କହିଲା ସାର୍, ଗୋଟେ ଟାଉଟରଟା ଗୋଟେ ଝିଅଟାକୁ, ଗୋଟେ ଛୁଆଟାକୁ ଇଏ ଉପାସ ପକାଇ ଦେଇକି ତାକୁ ବାହାର କରିଦେଇକି ଚାଲିଗଲା ସାର୍, ଟାଉଟରଟା ଇଏ ସେ ଆମକୁ ଶୋଧିଲେ। ଆମେ ଯାଇକି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଲା ପରେ ଥାନାବାଲା ଯାଇ କିଛି ବୁଝିଥାନ୍ତେ, ସିଆଡ଼ୁ ଆସିଲେ ସେ ଯେଉଁ ଦୁଇଟା ସ୍ତ୍ରୀ ଲୋକ, କହିଲେ ସେ ରଖିବେନି, ତୁମେ ଗୋଟେ କାମ କର, କେଉଁଠି ନେଇକି ଛାଡ଼ନ୍ତି, ଖାଇବା ପିଇବାକୁ ଦିଅନ୍ତିନି ନା, ହଁ, ସେଇଠି ନେଇକି ତୁମେ ରଖ। ଆଉ ଆମେ କାହିଁକି ସେଠି କାହିଁକି ରଖିବୁ, ଜଣକୁ ଦୁଇଟା ଖାଇବାକୁ ଦେଇପାରିବୁନୁ ନା, ସେଠି କାହିଁ ରଖିବୁ? ଆଉ ସେଇଠୁ ତ ଆସୁଛୁ, ଆଜି 12-14 ମାସ ହେଇଗଲା ଝିଅ ଘରେ ଅଛି। ଆଉ ତା ଜିନିଷପତ୍ର ଥାନାବାଲା କହିଥିଲେ, ତା ଜିନିଷପତ୍ର ଧାମନଗର ଛକରେ ଆଣିକି ରଖିଥିଲା, ଘରେ କିଛି ଥିଲା, ଆଉ ତା ଜିନିଷପତ୍ର ଦେଇଦେବାନି କି ଜିନିଷପତ୍ର ବୁଢ଼ା ଦେଲାନି, ଚାପ ପକେଇକି ତାର ଫେରାର ଇଆଡ଼େ ସିଆଡ଼େ ହେଉଛି। ଆଉ ମୁଁ ଥାନାର ବିଶାଳ ବାବୁଙ୍କୁ କହିଥିଲି, ବିଶାଳ ବାବୁ ଫୋନ୍ ନମ୍ବର ଦେଇଥିଲେ, କହିଲେ ତୁମେ ଟିକେ ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ଜିନିଷଟା ତୁମେ ନେଇଯିବ। ସିଏ ଆଉ ଜିନିଷ ଦେବାକୁ ଆସିଲେନି, ଆମେ ଆଣିନୁ। ଆଉ ତାପରେ ପୁଣି ଯାଇକି ଥାନାରେ ଫେରେ ଜଣେଇଛି। ଆଉ
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।